Hi friends, welcome to our channel. ଆଜି ଆମେ ବନେଇବା ଲଚ୍ଛା ପରାଠା। ତ ଚାଲନ୍ତୁ ଦେଖିନେବା ଆଜି ଆମେ ଲଚ୍ଛା ପରାଠା କେମିତି ବନାଉଛୁ। ଦେଖନ୍ତୁ, ଆମେ ଏଇ ବାଟିରେ 2 ବାଟି ମଇଦା ନେଇଯାଇଛୁ। ଗୋଟେ ବଡ଼ ଚାମଚ ଚିନି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ସାଦା ତେଲ। ଆକୁ ଭଲ ଭାବରେ ଗୋଳେଇ ନେବା। ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେବା। ଆଉ ଆକୁ ଗୋଟେ do ବନେଇ ନେବା। ଦେଖନ୍ତୁ, ଆମେ ଗୋଟେ do ବନେଇ ନେଇଛୁ। ଏବେ ଚାଲନ୍ତୁ ଆକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଆମେ ଏଇ ଡୋଟାକୁ କିଛି ସମୟ ରେଷ୍ଟ ଦେଇ ଦେଇଥିଲୁ। ଏବେ ଚାଲନ୍ତୁ ଆମେ ଆକୁ ବେଲି ନେବା। ଆକୁ ଭଲ ଭାବରେ ଏଇଭଳିଆ ବେଲି ନେବା। ଆଉ ଉପରେ ଟିକେ ଭଲ ଭାବରେ ସାଦା ତେଲ ଲଗେଇଦେବା। ଏଥିରେ ଟିକେ ମଇଦା ଛିଞ୍ଚିଦେବା। ଏଟାକୁ ଛୁରୀରେ ଏଭଳିଆ ଗୋଟେ କଟ୍ ଲଗେଇଦେବା। ଏବେ ଆକୁ ଫୋଲ୍ଡ କରିକି କୋନ୍ ସେପ୍ରେ କରିନେବା। ଏବେ ଚାଲନ୍ତୁ ତାକୁ ଧୀରେ ଧୀରେ କରିକି ଏମିତି ଚେପା କରିନେବା। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିବା। ଏଇଠି ବି ଆକୁ ଏମିତି ବେଲି ନେବା। ଟିକେ ତେଲ ଲଗେଇଦେବା, ଟିକେ ମଇଦା ଛିଞ୍ଚିଦେବା। ଆଉ ଆକୁ ଧୀରେ ଧୀରେ କରିକି ଏମିତି ଫୋଲ୍ଡ କରିନେବା। ଆକୁ ଆମେ ବେଶୀ ମାଡ଼ିବାନି। ଏବେ ଆକୁ ଏମିତି ମୋଡ଼ି ମୋଡ଼ି ଗୋଟେ ଗୋଲ ସେପ୍ କରିଦେବା। ଏବେ ଟିକେ ମଇଦା ଛିଞ୍ଚିକି ହାଲକା ପ୍ରେସ୍ କରିକି ଆମେ ବେଲି ନେବା। ଆମ ସବୁ ପରଟା ବେଲି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ସେକି ନେବା। ତାୱା ଗରମ ହେଇଗଲାଣି, ଏଥର ଆମେ ପରଟାକୁ ଦେଇଦେବା। ଟିକେ ତେଲ ଦେଇଦେବା।
ଦେଖନ୍ତୁ, ଏଇଟା ସେକି ହେଇଗଲାଣି, ତାକୁ ବାହାର କରିନେବା। ଏବେ ଚାଲନ୍ତୁ ଏଭଳି ଆଉ ଗୋଟେ କରିନେବା। ଟିକେ ତେଲ ଦେଇଦେବା। ଦେଖନ୍ତୁ, ଏଇଟା ହେଇଗଲାଣି, ତାକୁ ବାହାର କରିନେବା। ଦେଖନ୍ତୁ, ଆମ ଲଚ୍ଛା ପରଟା କେତେ ସୁନ୍ଦର ଭାବେ ହେଇଯାଇଛି। ଏଇଟା କେମିତି ସୁନ୍ଦର ସୁନ୍ଦର ହେଇକି ପରସ୍ତ ପରସ୍ତ ଉଠି ଯାଉଛି। ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମ ଲଚ୍ଛା ପରଟା ୱିଥ୍ ଆଳୁ କଷା ରେଡ଼ି ଅଛି। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।